ଖାଉଛୁ କାହିଁ ଏତେ? ଖାଇବା କଣ୍ଟ୍ରୋଲ ରଖୁନୁ, ତୋ ତ ହଜମ ଶକ୍ତି କମ, ଖାଉଛୁ କାହିଁ?
ଆରେ ମୁଁ ଖାଉ ନାହିଁ।
ଖାଉନୁ, ବାନ୍ତି କାହିଁ କରୁଛୁ? ଶୁଣ ଶୁଣ, ତୋ ଝାଡ଼ା କ୍ଲିୟର ହଉଛି?
ହଁ।
ଝାଡ଼ା ତ କ୍ଲିୟର ହଉନି, ବାନ୍ତି କାହିଁ ହଉଛି ବେ?
ମୁଁ ଜାଣିପାରୁନି।
ଜାଣିପାରୁନୁ ବାନ୍ତି ହଉଛି? ଏ ରସ, ମୋର ସନ୍ଦେହ ହଉଛି।
ହଁ? କୋଉ କଥା?
ସତ କହ, କାହା ଖାଦ୍ୟ ଖାଇକି ତୁ ବାନ୍ତି କରୁଛୁ?
କିଏ ବାନ୍ତି କଲା ବେ?
ଓହୋ, ଆଜି ଛାଡ଼ିବିନି ଆଉ, ଆଜି ଯା।
କିଏ ବାନ୍ତି କଲା କି?
ଓ।
ଏ ରସ କଲ୍ କରିବେ, ପୁଣି ମହାଦେବ ଆସିବେନି।
କି କଥା, ଏ ପାତାଳ ଉଠିଲେ ମହାନ୍ତିଆ। ବେ, ତୁ ଏଠି କଣ କରୁଛୁ?
ନା, ମୋର କାମ କିଛି ନାହିଁ।
ରସ ଘର ଭିତରେ ତୋର କାମ କଣ?
କାମ ତ ତମର, କାମ ହାଇକୋର୍ଟ ଓକିଲ ହେଇଛ, କାମ ତମର, ମୋର କିଛି କାମ ନାହିଁ।
ତୁ ଏଠି କଣ କରୁଛୁ? ଏଇ ଏମିତି କେମିତି ହେଲା? ଇଏ କଣ ବାନ୍ତି କଲାଣି? ଇଏ ବାନ୍ତିଟା ଅଲଗା ଅଲଗା ଲାଗୁଛି।
ହାଇକୋର୍ଟ ଓକିଲ ରସ ବାହାନ ହୋଇ ବାନ୍ତି କରୁଛି।
ହଁ।
ଦଫା କଣ ଲାଗିବ କୁହ?
ଦଫା କଣ ଲାଗିବ? କାହା ଉପରେ ଦଫା ଲାଗିବ? ଦଫା 303।
ତମକୁ ଲାଗିବ।
ମୋ ଉପରେ କାହିଁ ଲାଗିବ?
କାହିଁକି ଲାଗିବ?
ହଁ।
ପ୍ରମାଣ ଦେବି।
କଣ ପ୍ରମାଣ?
ପ୍ରମାଣ ଦେବି।
କଣ ପ୍ରମାଣ ରଖିଛୁ ତବୁ?
ତମେ ରସ ପୋଖରୀ ଜାଣ ଛାଡ଼ିଛ।
ଏଇ।
ପ୍ରମାଣ ମୁଁ ରଖିଛି।
ମତେ ବିରକ୍ତି କର, କି ପ୍ରମାଣ ଦେଖା? କଣ ସେ?
ଏ ଚଡ଼ି କାର?
ଏଇଟା ତ ମୋ ଚଡ଼ି। ଶଳା, ୟାକୁ ମୁଁ ଖୋଜୁଛି, ତୋ ପାଖରେ ଲୁଚିଛି।
ଆଉ ଏ ଗାମୁଛା?
ହେଇ ମୋ ଗାମୁଛା ଏତେ ବର୍ଷା ପବନରେ ଏତେ ବାଟ କେମିତି ଆଇଲା?
ତମେ ଚଡ଼ି ଗାମୁଛା ପିନ୍ଧି ରସ ପୋଖରୀ ଜାଳ ଛାଡ଼ି ସାରିଲଣି।
କଣ?
ଏ ଚାଇନା ଭାଇ, ତମେ ଠିକ କଥା କହିଛ। ଏ ମହାଦେବ ସବୁଦିନ ରାତିରେ ଆସନ୍ତି, ଚଡ଼ି ଖୁଟି ଗାମୁଛା ପିନ୍ଧି ଖଟକୁ ଯାଆନ୍ତି।
ହଁ, ଠିକ କଥା ସେ କହୁଛି। ନା ନା ନା, ମୁଁ ତ ଖଟଟାକୁ ଛୁଇଁ ଦେଲେ ଶୋଇ ପଡେ। ମୋର କଣ ଚେତା ନାହିଁ, ମୁଁ କେମିତି ଜାଣିବି?
ତମ ଚରିତ୍ର ବିଷୟରେ ମୁଁ ଜାଣି ମୁଁ
ନା ନା, ମତେ କଣ ଜାଣିବି?
8 ଦିନ ତଳେ ତମେ ମାଡ଼ ଖାଇଛ ମୀରାବାଇ ଆଶ୍ରମ।
କୋଉଠି ମାଡ଼ ଖାଇଥିଲି?
ମୀରାବାଇ ଆଶ୍ରମରେ। ରସ, ମୀରାବାଇ ଆଶ୍ରମ ଆମ ଗାଁରୁ 10-12 କିଲୋମିଟର। ସେଠି ଖାଲି ଅବିବାହିତ ଝିଅ ରହୁଛନ୍ତି, 70-80 ବୁଢା, ମାନେ ବୁଢା ବୁଢା କି ନାହାନ୍ତି, ତାଙ୍କର ଛୋଟ ବଡ଼ ସବୁ। ଇଏ ହାଇକୋର୍ଟ ଓକିଲ ଆଖି ପଡ଼ିଲା, ଯାହାକୁ ଦେଖିଲା ଖାଲି ଗୋଡ଼ ତଳେ ପଡ଼ିଗଲେ। ସମସ୍ତଙ୍କୁ ଗୁରୁମା ଗୁରୁମା ଡାକିଲେ, ଭାବିଲେ ଭଲ ଲୋକ, ୟାର ଲକ୍ଷ୍ୟ ଅଲଗା। ଦିନେ କହିଲା, ଗୁରୁମା, ଆଉ ରାତ୍ରି 8ଟା ବାଜିଲାଣି, ମୁଁ ଯିବି କୁଆଡ଼େ, ଆଜି ରହିଯିବି। ରହିଲା। ରାତି ଠିକ 3:30 ବେଳେ ଲାଇନ୍ କାଟିଦେଲା। ଲାଇନ୍ କାଟି କୋଉଠି ଲୁଚି ଜାଣିଛୁ?
କୋଉଠି?
ପାଇଖାନା ଘରେ, ପାଇଖାନା ଘରେ ଲୁଚିକି ଅଛି। ଠିକ 4:30 ବେଳେ ଗୁରୁମା ଯେମିତି ଝାଡ଼ା ଗଲେ, ସେ ଯାଇକି ଝାଡ଼ା ଜଷ୍ଟ ବଚନ୍ତି, ଇଏ କୋଉଠି ଥିଲା, ଲୁଚିକି ବସିଥିଲା। ଓ
କାହିଁକି ସେ କଥା ଗୁଡ଼ା କହୁଛୁ?
ଯୋଉ ଭଳିଆ ମାଡ଼ ହେଇଛି, ଆଉ ମାରି ମାରି ଲାଟିନ୍ ଟାଙ୍କି ଭିତରେ ଗଳି।
କହନା କହନା, ସେ ଯୋଉ ଗନ୍ଧ, 10 ଖଣ୍ଡ ସାବୁନ ଘଷିଲି ରେ, ତଥାପି ଗନ୍ଧ ଶଳା ଗଲା।
ଏ ଚାଇନା ଭାଇ, ଏ ମହାଦେବକୁ ମାଇଲେ କଣ ପାଇଁ?
ସେ କହିବନି, ସେ କହିବନି।
ନା, ସେ ମାଇପି ଜଣକ ମାଠିକି ଆଇଲେ, ଥାନ୍ତୁଳି କିଏ ଧରିଛି କିଏ ପନିକି ମାଟି ବସିଲେ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି, 3 ଲକ୍ଷ ଦେଲି, କମ୍ପ୍ରମାଇଜ କରିଦେଇ ପଳେଇଲି।
ଏ କେସ କେତେ ଟଙ୍କା ଦବ?
କିଏ ହେଲା? ଏଟା ମୋ କେସ୍ ନୁହଁ।
କଣ?
ଏଟା ମୋ କେସ୍ ନୁହଁ।
ଚଢି ଗାମୁଛା ଆଣିଲୁ।
ନେଇଯା, ସଫା କରିଦେବୁ, ସଫା କରିଦେବୁ, ସଫା କରିଦେବୁ।
ଥାନା
କଣ ଥାନା?
ଚଢି ଗାମୁଛା ଅଛି।
ନା, ତୁ ଗୋଟେ ବୁଝିବା ସୁଝିବା ପିଲା।
କିଛି କିଛି।
ତୁ କାହିଁକି ଗୋଟେ ସମାଧାନ କରିଦବୁ?
ସମାଧାନ?
ହଁ, କରିଦେ ଗୋଟେ କଣ?
କଥା ହେଲା ଏଇଆ।
ହଁ, ବାସ୍ ବାସ୍।
ଆମ ମଧ୍ୟରେ ସମାଧାନ ହେଇଯାଉ।
ହଁ।
ଛାଡ଼, 10 ଲକ୍ଷ ଦିଅ।
ଗୋଟେ କଥା କହିଲା ଭଳିଆ କହୁଛୁ, ଏକାବେଳେ ଡାଇରେକ୍ଟ 10 ଲକ୍ଷ।
ଆଉ 70 ଟଙ୍କା କାଟିଦେବ।
ମୁଁ କଣ ପରିବା କିଣୁଛି ନା କଣ 70 ଟଙ୍କା?
ତୁ ଥାନାକୁ ଚାଲୁ। ନା, ଚଢି
ମୋର ଗୋଟେ ମାନ ସମ୍ମାନ ଅଛି, ମୁଁ ଖାନଦାନ ଅଛି, ମୁଁ ଷ୍ଟ୍ରଙ୍ଗ ଆଡଭୋକେଟ, ମୁଁ ଚେକ୍ ଲେଖି ଦଉଛି ଯା।
ବାସ୍, କି ଅକ୍ଷର!
ନେଇନି।
ରସ, ଚାଲ।
ପଇସା ଦେଇଛି।
ଏଇ।